ଦିନେ ସବୁଆଡୁ ହାରିଯାଇକରି ଇଚ୍ଛାମୃତ୍ୟୁ ଚାହିଁଥିଲେ। ଇଥିର୍ ଲାଗି ରାଷ୍ଟ୍ରପତିଙ୍କୁ ଚିଠି ବି ଲେଖିଥିଲେ ସେ। ତାହାଙ୍କର ସମସ୍ୟା କଥା ଗଣମାଧ୍ୟମ ଜରିଆନେ ଭଟାକେ ଆସିଥିଲା। ଆର୍ ଇହାଦେ ପ୍ରଶାସନ ଆର୍ ନ୍ୟାୟିକ ବ୍ୟବସ୍ଥା ସହଯୋଗନେ ସମସ୍ୟାର ସମାଧାନ ବାଟ୍ ଫିଟିଛେ। କଣ୍ଟାବାଞ୍ଜିର ଅମିତ ଜୈନକୁ ଶେଷେ ନିଏ ମିଲିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଦୁଃଖ ଶୁଣଲା ପ୍ରଶାସନ, ନିଏ ମିଲଲା ଅମିତକୁ। ଆର୍ ଇଚ୍ଛାମୃତ୍ୟୁ ନୁହେଁ, ବରଂ ନୂଆ କରି ଫେରଘାଏ ଜୀବନ ଜିଇଁବେ ସେ। ଯାହା ସମସ୍ୟା ଥିଲା, ସବୁଥିର ସମାଧାନର ବାଟ୍ ଫିଟିଛେ ଇହାଦେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଟେକଚାନ୍ଦ ଜୈନଙ୍କର ପୁଅ ଅମିତ ଜୈନ ନିଜର ପରିବାରର ଦୁଃଖ ଆର୍ ଦେଖି ନାଇଁ ପାରିକରି ଇଚ୍ଛା ମୃତ୍ୟୁ ଲାଗି ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ। ତାହାଙ୍କର ବାପାଙ୍କର କ୍ୟାନ୍ସରନେ ଦେହାନ୍ତ ହେଇଯାଇଥିବାର ବେଲକି ନିଜେ ଗୁଟେ ରୋଡ ଆକ୍ସିଡେଣ୍ଟନେ ଗୋଡ଼ ଗୁଟେ ହରେଇଥିଲେ। ଘରର ବିଜନେସ୍ ଘାଟାନେ ରହିଥିବାର ବେଲକେ ପୈତୃକ ସମ୍ପତ୍ତି ମାଡ଼ି ବସିଥିଲେ କିଛି ଗୁଣ୍ଡା ବଦମାସ। ସାଡ଼େ ଘର ଚଲଉଥିବାର ଅମିତଙ୍କର ବଡ଼ ଭାଇ କ୍ୟାନ୍ସରନେ ପଡ଼ିଛନ୍। ଘର ଚଲାବାର ଲାଗି ଆର୍ଥିକ ସମସ୍ୟା ଦେଖା ଦେଇଥିଲା। ଇତାର ସାଙ୍ଗେ ଘରେ ବୁଢ଼ୀ ମାଙ୍କର ସାଙ୍ଗେ ଜଣେ ବେମାରୀ ଆର୍ ଜଣେ ଦିବ୍ୟାଙ୍ଗ। ଇ ସବୁ ଭାବିକିରି ଭାଙ୍ଗି ଯାଇଥିଲେ ଅମିତ ଆର୍ ଇଚ୍ଛାମୃତ୍ୟୁ ମାଗୁଥିଲେ।
ଆମ ବହୁତ ତକଲିଫରେ ଚାଲୁଛି ଆମର ସବୁ ବିଜନେସ୍ ଗୁଡ଼ାକ। ଲାଷ୍ଟ ଟାଇମ୍ ବି କହିଥିଲି, ଆମର ଭାଇର ବି ବହୁତ ପ୍ରୋବ୍ଲେମ୍। ତ ସେ ଭାଇ ବହୁତ ପରେଶାନ ହେଇଗଲେ, ଜାଗାକୁ ଲୋକମାନେ କ୍ୟାପଚର୍ କରିକି ଗୁଣ୍ଡାଗର୍ଦି ଦାଦାଗିରି କରୁଛନ୍ତି, ଆମର ଆକ୍ସିଡେଣ୍ଟ କେସ୍ର ଫଇସଲା ହେଉନି। ତ ସବୁଆଡ଼ୁ ପରେଶାନ ହେଇକିନା ଭାଇ ବୋଲେ ମୁଁ କେତେ ବୋଝ ବନିବି ବୋଲିକିନା ସେ ରାଷ୍ଟ୍ରପତିକୁ ଲେଖିଥିଲେ।
ଇହାଦେ ପ୍ରଶାସନ ଆଡ଼ୁ ଅମିତକୁ ସହଯୋଗ ମିଲିଛେ। ତାହାଙ୍କର ଜମିକେ ଡିମାର୍କେସନ କରାଯାଇକି ରାସ୍ତା ଦିଆଯାଇଛେ। ଥାନା ଅଧିକାରୀ, ଆର୍ଆଇ, ଏସ୍ଡିପିଓଙ୍କର ଉପସ୍ଥିତିନେ ଜମିକେ ଚିହ୍ନଟ କରାଯାଇଛେ। ସୋମବାର ଅମିତ ତାହାଙ୍କର ବଡ଼ଖା ଦାଦା ଶୈଲ ଜୈନଙ୍କର ସାଙ୍ଗେ କଣ୍ଟାବାଞ୍ଜି ଏଡିଜେ କୋର୍ଟନେ ହାଜିର ହେଇଥିଲେ। ସେଠାନେ ତାହାଙ୍କର ସାଙ୍ଗେ ଆଲୋଚନା କରାଯାଇଥିଲା ଆର୍ କେନ୍ତାକରି ସେ ଆକ୍ସିଡେଣ୍ଟର ଇନ୍ସୁରାନ୍ସ ଟଙ୍କା ପାଇପାରିବେ, ସେଥିର୍ଲାଗି ବି ବ୍ୟବସ୍ଥା କରାଯାଉଛେ। ପୈତୃକ ଜାଗାନେ ତାହାଙ୍କର ଅଧିକାର ଅଛି ଆର୍ ସେ ଜାଗାନେ କେହି ଢୁକି ନାଇଁ ପାରନ୍ ଆର୍ ଇ ନେଇକରି 107 ଧାରା ବିଲ୍ ଲଗାଯାଇଛେ ଏଠାନେ।
ସେ ଆମର ଭାଇର ଇଚ୍ଛା ମୃତ୍ୟୁ ପାଇଁ ଏଡିଜେ କୋର୍ଟରୁ ଆମକୁ ଲେଟର୍ ଆସିଥିଲା ଆଜି ଭେଟିବା ପାଇଁ। ଆମେ ଆସିକିନା ଭେଟିଲୁ। ଏଡିଜେ ସାର୍ ଆମର କଥାକୁ ପୁରା ଶୁଣିଲେ, ଭଲ କରିକିନା ସବୁ ଶୁଣିଲେ ଆଉ ଆମକୁ ଜାଣା ବି ସଜେସନ୍ ଦେବାର କଥା, ଜାଣା ବି ହେବା ତାର ବିଷୟରେ ପୁରା କଥା ହେଲେ। ଆମକୁ କହିଲେ ପୁରା ଆମେ ଆପଣଙ୍କ ସହିତ ଅଛୁ, ଆପଣଙ୍କୁ ନ୍ୟାୟ ମିଳିବ, ଆମର କାମ ସବୁ ହେବ। ଆମକୁ କହିଛନ୍ତି କେମିତି କେମିତି କରିବାର ଅଛି, ସବୁ ଚାଲୁ କର ବୋଲିକି।
ଏଡିଜେ ସାର୍ ଭେଟଲେ ଆମରନୁ ଆର୍ ସେ ଆମର ସବୁ ଆମେ ଆମର ପକ୍ଷ ପୁରା ରଖଲୁ ତାଙ୍କର ସାମ୍ନାତି। ସେ ବି ଭଲକିନା ସେ ମ୍ୟାଟର୍କେ ବୁଝଲେ ଆର୍ ସେ ବି ନିଜର ସେ ମ୍ୟାଟର୍କେ ପୁରା ସେ ସଲ୍ଭ କର୍ମି କହିଛନ୍। ଆର୍ ଆମକେ ଲାଗୁଛେ କି ଆମକେ ନ୍ୟାୟ ମିଲବା। ସେ ବି ସୁଝାବ ଦେଇଛନ୍ ଆମର କମ୍ପନସେସନ୍ ବିଷୟରେ, ଆମର ଜମି ବିଷୟରେ ସବୁ ସେ ଆମକେ ସେ ସୁଝାବ ଦେଇଛନ୍ ସବୁ ମ୍ୟାଟର୍। ସେ ଆମର ଯେନ୍ ଜମି ଅଛେ ଆର୍ ଯେନ୍ ମୋର୍ ଯେନ୍ କେସ୍ ଅଛେ, କମ୍ପନସେସନ୍ କେସ୍, ସେଟା କିଛି ନେଇ ହଉତି ବୋଲିକିନା ମୁଇଁ ଥକି ହାରିକିନା ଲାଷ୍ଟରେ ଇଚ୍ଛାମୃତ୍ୟୁ ମାଗିଥିଲି। ଲେକିନ୍ ଆଜି ଯେନ୍ ଏଡିଜେ ସାର୍ ଆମର କଥା ହେଲେ, ସେ ମତଲବ ମତେ ଲାଗୁଛେ ଏବେ ଆମର ନ୍ୟାୟ ମିଲବା ଆମକେ।
ଇହାଦେ ସବୁ ସମସ୍ୟାର ସମାଧାନ ନ୍ୟାୟିକ ବ୍ୟବସ୍ଥା ଆଧାରନେ ହେଇଥିବାର ବେଲକେ ଅମିତକୁ ଫେରଘାଏ ଜୀବନକେ ନୂଆ ଢଙ୍ଗେ ଜିଇବାର ଲାଗି ଗୋଟେ ବାଟ ମିଲିଛେ। ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ନିହାତି ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାର ପହରା। ଜୁହାର।